ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ନବନିର୍ମିତ ଶ୍ରୀଶ୍ରୀରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ ଶାରଦୀୟ ପୂଜନୋତ୍ସବ ଆଜି ଶନିବାର ଦିନ ଅପରାହ୍ନ 4ଟାରେ ଉଦଯାପିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମନ୍ଦିରରୁ ଏକ ବିଶାଳ କଳସ ଯାତ୍ରା ବାହାରି ଗ୍ରାମ ପରିକ୍ରମା ସହିତ ସ୍ଥାନୀୟ ସରିଆ ବନ୍ଦରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା କରି ପୂର୍ଣ୍ଣଜଳ କଳସ ନେଇ ମନ୍ଦିର ପୂଜା ମଣ୍ଡପରେ ପହଞ୍ଚିଥିଲେ। କଳସ ସ୍ଥାପନା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କଳସ ଶୋଭାଯାତ୍ରାରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ବିଜୁ ଜନତା ଦଳ ଯୁବ ନେତା ସୁବ୍ରତ ସିଂ, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନଙ୍କ ସମେତ ଅଞ୍ଚଳବାସୀ ସମ୍ମିଳିତ ହୋଇଥିଲେ। ଶାରଦୀୟ ପୂଜନୋତ୍ସବ ଉପଲକ୍ଷେ ଚଣ୍ଡୀପାଠ ହୋଇଥିଲା। ଏହା ସହିତ ଶ୍ରୀଶ୍ରୀରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ ନୂତନ ଧ୍ୱଜା ବନ୍ଧାଯାଇଥିଲା। କର୍ତ୍ତା ଭାବରେ ହୀରାଲାଲ ଖମାରୀ ଏବଂ ତାଙ୍କ ସହଧର୍ମିଣୀ କୌଶଲ୍ୟା ଖମାରୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ବାଚସ୍ପତି ରଥଙ୍କ ପୁରୋହିତ୍ୱରେ ଅଂଶୁମାନ ରଥ ଚଣ୍ଡୀପାଠ କରିଥିଲେ। ସବ୍ୟସାଚୀ ରଥ ଓ ନିଶିତ କୁମାର ଦାସ ସହଯୋଗ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ ଏବଂ ବ୍ଲକ କୁଲତା ସମାଜ ସମ୍ପାଦକ ମାଧବ ପ୍ରସାଦ ସାହୁ ଯୋଗ ଦେଇଥିଲେ। ଉପସ୍ଥିତ ଭକ୍ତମାନଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ନିରଞ୍ଜନ ସାହୁ ଏବଂ ସମ୍ପାଦକ ଜଗଦୀଶ ସାହୁଙ୍କ ତତ୍ତ୍ୱାବଧାନରେ ତଥା ବୈରାଗୀ ସାହୁ, ସବ୍ୟସାଚୀ ବାରିକ, ସୁମନ୍ତ ସାହୁ, ଅଶୋକ ସାହୁ, ଶ୍ରବଣ କୁମାର ସାହୁ, ଲୋକନାଥ ପ୍ରଧାନ ସମେତ ରାମଚଣ୍ଡୀ ସେବା ସଂସ୍ଥାର ସଦସ୍ୟମାନେ ଆୟୋଜନରେ ସହଯୋଗ କରିଥିଲେ। ଏଥିରେ ଗ୍ରାମର ତଥା ଅଞ୍ଚଳର ବହୁ ଭକ୍ତ ଯୋଗଦାନ କରିଥିଲେ।